ମୁଁ ବିଷ୍ଣୁ ଚରଣ ସ୍ଵାଇଁ, ଯୁବ ବିଜେଡ଼ି ସଭାପତି, ନିଆଳି ବ୍ଲକ।
କ'ଣ ଆବଶ୍ୟକତା ପଡ଼ିଲା? 15 ବର୍ଷ ହେଲା ଆପଣ ଶାସନ କରୁଛନ୍ତି, ଅଧିକାରୀ ଆପଣଙ୍କ ହାତରେ, ଆଜି କ'ଣ ଏମିତି ଆବଶ୍ୟକତା ପଡ଼ିଲା ଯେ ଆପଣ ରାଜରାସ୍ତାରେ ଗଣଧାରଣା ଦେବାକୁ ପଡ଼ିଲା?
ବିଜୁ ଜନତା ଦଳ ସବୁବେଳେ ସାଧାରଣ ଜନତାଙ୍କର ଦାବିକି ସବୁବେଳେ ଉପସ୍ଥାପନ କରିଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟ। ତେଣୁ ଆମେ ଯେତେବେଳେ ଅନୁଭବ କଲୁ ନିଆଳି ବ୍ଲକର ପ୍ରଶାସନିକ ଅଧିକାରୀ ସାଧାରଣ ଲୋକଙ୍କ ସ୍ଵାର୍ଥ ଉପରେ ଯେତେବେଳେ ହସ୍ତକ୍ଷେପ କରୁଛନ୍ତି, ସେତେବେଳେ ଅନୁଭବ କଲୁ ବିଜୁ ଜନତା ଦଳ ଧାରଣା ଦେବା ପାଇଁ। ଆମେ ଯଦି ଦେଖିବା, ଫନି ବେଳେ 11,700 ଲୋକଙ୍କର ଜିଓ ଟ୍ୟାଗ୍ କରାଗଲା ଏବଂ 11,700 ହିତାଧିକାରୀ ଘର ପାଇବା ପାଇଁ ବ୍ଲକ ପ୍ରଶାସନ ଅଧିକାରୀମାନେ ଗୋଟେ ଲିଷ୍ଟ କଲେ। ବର୍ତ୍ତମାନ ଏବେ ଗୋଟେ ଲିଷ୍ଟ ଆସି ପହଞ୍ଚିଛି, 470 ଜଣଙ୍କର ନାଁ ଲିଷ୍ଟ ଅଛି, ଯେଉଁମାନଙ୍କର ବର୍ତ୍ତମାନ ଘର ନାହିଁ ବୋଲି ସେମାନଙ୍କର ତାଲିକାଭୁକ୍ତ କରାଯାଇଛି। କିନ୍ତୁ ଏଇ 470ଙ୍କ ବାଦ ମଧ୍ୟ ଆହୁରି ମଧ୍ୟ ବହୁତ ଲୋକଙ୍କର ନାଁ ନାହିଁ, ଯେଉଁମାନଙ୍କର ଖଣ୍ଡେ ଛାତ ଘରଟିଏ ନାହିଁ। ତେଣୁ ଆମର ଦାବି ଉପସ୍ଥାପନ କରୁଛୁ, ବ୍ଲକ ପ୍ରଶାସନ ଆଉ ଥରେ ପ୍ରତି ପଞ୍ଚାୟତରେ ଭଳି ଇନକ୍ୱାରି କରନ୍ତୁ ଏବଂ ଯେଉଁ ହିତାଧିକାରୀମାନଙ୍କର ଘର ନାହିଁ ସେମାନଙ୍କୁ ମଧ୍ୟ ଆବାସ ଦେବା ପାଇଁ ସେମାନଙ୍କର ବିଧିବଦ୍ଧ ବ୍ୟବସ୍ଥା କରନ୍ତୁ। ଏ ହେଉଛି ଆଜିର ଆମ ଧାରଣା। ଏବଂ ତା ସହିତ ବିଜୁ ଜନତା ଦଳ ତରଫରୁ ପ୍ରାୟ ଏକ ମାସ ତଳେ ଆମେ ନିଆଳି ଥାନାରେ ଗୋଟେ ଲିଖିତ ଭାବରେ ଜଣାଇଥିଲୁ, ଯେଉଁମାନେ ନିଆଳି ଅଞ୍ଚଳର ସମ୍ମାନ ସ୍ୱାଭିମାନ ଉପରେ ଆଞ୍ଚ ଆଣିଛନ୍ତି, ବିଭିନ୍ନ ସରକାରୀ ଅଫିସମାନଙ୍କରେ ଧସେଇ ପଶି ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ଅସଭ୍ୟ ଭାବରେ ଗାଳିଗୁଲଜ କରୁଛନ୍ତି, ଏଠି ନିଆଳି ଅଞ୍ଚଳରେ ଥିବା ସରକାରୀ କର୍ମଚାରୀମାନେ ନିଶ୍ଚିତ ଭାବରେ ସେ ଦୁଃଖିତ ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଯେଉଁମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ବା ତାଙ୍କୁ ବିଭିନ୍ନ ପ୍ରକାର ଅପବାଦ ତାଙ୍କ ନାଁରେ ଦେଉଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ମଧ୍ୟ ପୋଲିସ ପ୍ରଶାସନ ପାଖରେ ମଧ୍ୟ ଦାବି ଜଣାଉଛୁ।
ଏଇ ଯେଉଁ 15 ବର୍ଷର ଶାସନ କଳ ଭିତରେ ଆପଣ କେବଳ ଶାସନ କରିଛନ୍ତି, ବିରୋଧୀ ଏଠି ନଥିଲେ। ପିସି କାରବାରକୁ ନେଇକି କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ କୌଣସି ଆପଣଙ୍କ ପାଖରେ କ'ଣ ସୂଚନା ଥାଇପାରେ, କିନ୍ତୁ ଆମ ପାଖରେ ସେମିତି କିଛି ସୂଚନା ନାହିଁ ପିସି କାରବାର ଚାଲୁଛି ବୋଲି। କିନ୍ତୁ ପିସି କାରବାର ଯେଉଁମାନେ କରୁଛନ୍ତି ବା ଏଥିରେ ଆମେ ମଧ୍ୟ ବିଜୁ ଜନତା ଦଳ କେବେ ବିଶ୍ୱାସ କରେନି ପିସି କାରବାରରେ। ତେଣୁ ଇଏ ଆମମାନଙ୍କର ବିଜୁ ଜନତା ଦଳ ଗୋଟିଏ ଦାବି ରହେ, ସାଧାରଣ ଜନତାଙ୍କର ସ୍ୱାର୍ଥ ଉପରେ ଯେତେବେଳେ ବି ଯେଉଁ କର୍ମଚାରୀ ହେଉ, ସେ ସରକାରୀ କର୍ମଚାରୀ ହୁଅନ୍ତୁ, ବେସରକାରୀ କର୍ମଚାରୀ ହୁଅନ୍ତୁ, ଯେଉଁମାନେ ନିଆଳି ଅଞ୍ଚଳର ସାଧାରଣ ଜନତାଙ୍କର ସ୍ୱାର୍ଥ ଉପରେ କିଛି କାମ କରନ୍ତି, ସେଥିପାଇଁ ନିଆଳି ବିଜୁ ଜନତା ଦଳ ତାର ପ୍ରତି ସମୟରେ ମଧ୍ୟ ପ୍ରତିବାଦ ଜଣାଇଛି।
ଆପଣ କହିପାରିବେ, ସିଧା କହିପାରିବେ କି ବିଡ଼ିଓ ଏଠି ଅଯୋଗ୍ୟ ଅଛନ୍ତି, ଲୋକମାନଙ୍କର କାମ କରୁନାହାନ୍ତି, ସେଠି ରହିବାର ଆବଶ୍ୟକତା ରହିଛି ନା ନୂତନ ବିଡ଼ିଓ ଆସିବାର ଆବଶ୍ୟକତା ରହିଛି, କ'ଣ କହିବେ?
ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ ଯଦି ଆମେ ଦେଖିବା, ବିଜୁ ଜନତା ଦଳ କୌଣସି ସରକାରଙ୍କ କଳ ଉପରେ ଚାପ ପକାଏ ନାହିଁ। କାହିଁକି ଯଦି ଚାପ ପକାଇଥାନ୍ତା, ଆମର ଦୀର୍ଘ 25 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ନଥାନ୍ତେ ବା ତିନି ତିନି ଥର ବିଧାୟକ ମଧ୍ୟ ନିଆଳିରେ ନଥାନ୍ତେ। ସରକାର ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନଙ୍କୁ ସ୍ୱାଧୀନତା ଦିଆଯାଇଛି, ସେମାନେ ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି। ବିଜୁ ଜନତା ଦଳ ତା ନିଜ କାମ ମଧ୍ୟ ଜାରି ରଖିଛି।
ସେ ଅଫିସର ଲେବୁଲରେ ସେ ତାଙ୍କର ଇନକ୍ୱାରି କରି କରିଛନ୍ତି, କିନ୍ତୁ ଆଜି ଆପଣ କହୁଛନ୍ତି ସେ ତ୍ରୁଟି କରିଛନ୍ତି ବୋଲି, କେମିତି ଆପଣ ଚାପ?
ଆଜ୍ଞା, ଯେତେବେଳେ ସରକାର କର୍ମଚାରୀମାନଙ୍କୁ ଆମେ ଯେତେବେଳେ ପଚାରିଲୁ କାହିଁକି ଆପଣ 11,700ରୁ 470, ସେ କହିବା କଥା 2011 ମସିହା ଜନଗଣନା ଅନୁସାରେ ଯେଉଁ ଯେତିକିଟା ପରିବାର ସେତେବେଳେ ଚିହ୍ନଟ କରାଯାଇଥିଲା, ସେଇ ଚିହ୍ନଟ ଅନୁସାରେ ନିଆଳି ବ୍ଲକରେ ଆଉ 470 ଲୋକ ପାଇଗଲା ପରେ ସବୁ ପରିବାରକୁ ଆମେ ପକ୍କା ଘର ଦେଇପାରିଛୁ ବୋଲି ତାଙ୍କର ସରକାରୀ ରିପୋର୍ଟ। କିନ୍ତୁ 2011 ମସିହାରୁ 2021 ମସିହା ଦୀର୍ଘ 10 ବର୍ଷ କାଳ ବର୍ତ୍ତମାନ ପରିବାର ବଢ଼ିଛନ୍ତି, ତା ସାଙ୍ଗରେ ମଧ୍ୟ ଜନସଂଖ୍ୟା ବଢ଼ିଛନ୍ତି। ସେଇ ଜନଗଣନାଟା ସରକାରୀ ଲିଷ୍ଟରେ ନାହିଁ। ଯେଉଁ 10 ବର୍ଷ ଯେଉଁ ପରିବାର ବଢ଼ିଛି, ସେ ପରିବାର ପାଇଁ ମଧ୍ୟ ଆମର କିଛି ଦାବି ରହୁଛି ଯେ ସେଇ ଯେଉଁ ନୂତନ ପରିବାର ଯେଉଁ ସୃଷ୍ଟି ହେଇଛନ୍ତି ସେମାନଙ୍କର ମଧ୍ୟ ପକ୍କା ଘର ନାହିଁ, ସେଇମାନଙ୍କୁ ପକ୍କା ଘର ଅନ୍ତର୍ଭୁକ୍ତ କରାଯାଉ।
ମାନେ ଆପଣ କହିବା କଥା କି ସରକାର ସଜାଗ ଅଛି, ସରକାରୀ ଲୋକ ସଜାଗ ନାହାନ୍ତି?
ତ ବର୍ତ୍ତମାନ ସେମାନଙ୍କର ମତ ଯେ ସରକାର ଯେଉଁ ନିୟମ କରୁଛନ୍ତି 2011 ମଣିଆ ଜନଗଣନା ଅନୁସାରେ, କାହିଁକି ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା କେନ୍ଦ୍ର ସରକାରଙ୍କର 6 ଲକ୍ଷ ପରିବାର ଫନି ସମୟରେ କେନ୍ଦ୍ରର ଯିଏ ଅଛନ୍ତି ସରକାର ସେ ମଧ୍ୟ ଓଡ଼ିଶାରେ ଘୋଷଣା କଲେ ଫନିରେ ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି 6 ଲକ୍ଷ ପରିବାରକୁ ବର୍ତ୍ତମାନ ଘର ଯୋଗାଇ ଦେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଫନିଠାରୁ 2-1.5 ବର୍ଷ ପାଖାପାଖି ହେଇଗଲା, କେନ୍ଦ୍ର ସରକାର କୌଣସି ସର୍କୁଲାର ମଧ୍ୟ ବାହାର କରୁନାହାନ୍ତି। ଏମାନେ ମଧ୍ୟ 11,000 ଲିଷ୍ଟ ପଠାଇଛନ୍ତି, କିନ୍ତୁ ସେ ଲିଷ୍ଟରେ ସେମାନେ କହୁଛନ୍ତି ଯେଉଁ ଅନୁସାରେ ଜନଗଣନା ଅନୁସାରେ ଆପଣ ଆମକୁ ଲିଷ୍ଟ ସର୍ଟଫଲ୍ଟ କରି ଦିଅନ୍ତୁ। ତେଣୁ ବାଧ୍ୟ ହେଇକି ସରକାର ଅଫିସରମାନେ ବୋଧେ ହୁଏ ସେଇ ଲିଷ୍ଟ ଜନଗଣନା ଅନୁସାରେ ଲିଷ୍ଟ କାଟିକି ଦେଇଥାଇପାରନ୍ତି।
ଆପଣ ଆଜି ଯେଉଁ ଚାପ ସୃଷ୍ଟି କରୁଛନ୍ତି ତା ଦେହରୁ କ'ଣ ଫଳ, ଲୋକ କ'ଣ ଫଳ ପାଇବେ?
ଆମର ଦାବି ରହୁଛି ନିଆଳି ଅଞ୍ଚଳର ସାଧାରଣ ଜନତା, ଆମେ କୌଣସି ରାଜନୈତିକ ଦଳର ଉର୍ଦ୍ଧ୍ୱରେ ରହି କଂଗ୍ରେସ, ବିଜେପି, ବିଜେଡ଼ି, ଆମେ କୌଣସି ରାଜନୈତିକ ଦଳରେ ଲୋକମାନଙ୍କୁ ନଗଣି ଆମେ ପ୍ରଥମ କଥା ହେଉଛି ନିଆଳି ଅଞ୍ଚଳରେ ବା ଆମ ବିଧାୟକଙ୍କର ଯେଉଁ ନିଷ୍ପତ୍ତି ବା ସ୍ୱପ୍ନ ଦେଖିଛନ୍ତି ବା ମୁଖ୍ୟମନ୍ତ୍ରୀ ଯାହା ସ୍ୱପ୍ନ ଦେଖିଛନ୍ତି ପ୍ରତ୍ୟେକଟି ପରିବାରକୁ ଗୋଟେ ଛାତ ଘର ରହିବ, ସେଥିପାଇଁ ଆମର ଦାବି ରହୁଛି ପ୍ରତି ପରିବାରକୁ ସେମାନେ ତାଙ୍କର ଇନକ୍ୱାରି କରନ୍ତୁ ଅଫିସରମାନେ ଏବଂ ସେମାନଙ୍କୁ ମଧ୍ୟ ଛାତ ଘର ଦେବା ପାଇଁ ସରକାର ନିଷ୍ପତ୍ତି ନିଅନ୍ତୁ।
କେମିତି କହୁଛନ୍ତି? ମାନେ ଆପଣ ଇଆଡ଼େ କହୁଛନ୍ତି ଯେଉଁ ସେନ୍ସସ୍ ରିପୋର୍ଟ ଅଛି ତାରି ଅନୁସାରେ ସେମାନେ ଡିସାଇଡ଼୍ କରିଛନ୍ତି। ଆଜି ସେନ୍ସସ୍ ରିପୋର୍ଟ ତାଙ୍କ ପାଖରେ ନାହିଁ, ସେ ଅବଶିଷ୍ଟ ଲୋକଙ୍କୁ କେମିତି ଇନ୍ଦିରା ଆବାସ ଦେବେ?
ସେଇ କଥାଟାକୁ ଆମେ ଯେତେବେଳେ ତାଙ୍କ ଉପରେ ତାଙ୍କୁ ଆମେ ଲିଖିତ ଭାବରେ ଜଣେଇଛୁ, ସେ ତାଙ୍କର ଯେଉଁମାନେ ଜିଲ୍ଲା କାର୍ଯ୍ୟ ଯେଉଁମାନେ ଜିଲ୍ଲା କର୍ମଚାରୀ ଅଛନ୍ତି ବା ରାଜ୍ୟ କର୍ମଚାରୀ ଅଛନ୍ତି ସେମାନେ ସେ ଆଲୋଚନା କରିବେ। ଯାହା ସମସ୍ୟାଟା ତ ଖାଲି ନିଆଳି ବ୍ଲକର ନୁହେଁ, ଇଏ ହେଉଛି ସାରା ଓଡ଼ିଶାର ଇସ୍ୟୁ। ତେଣୁ ସର୍ବପ୍ରଥମେ ନିଆଳି ବ୍ଲକ ବିଜୁ ଜନତା ଦଳ ଏଇ ଦାବିଟା ଉପସ୍ଥାପନ କରିଛି। ତେଣୁ ସେମାନଙ୍କ ଯାହା ଗାଇଡ଼ଲାଇନ୍ ଅଛି ସେଇ ଗାଇଡ଼ଲାଇନ୍ ଅନୁସାରେ ଆମକୁ ଅନ୍ତର୍ଭୁକ୍ତ କରିବା ପାଇଁ ଆମ ଦାବି ରହୁଛି।
NK Media. NK Media. Like, share and subscribe.